ଚାଷୀଙ୍କି ସବୁବେଳେ ଚିନ୍ତା, କେତେବେଳେ ରୋଗପୋକ, କେତେବେଳେ କରାମାଡ଼, କେତେବେଳେ ଧାନ ବିକ୍ରି ବି ନାଇଁ ହେଇପାରିବାର। କାଲି ଅକ୍ଷି ତୃତୀୟା, କେନ୍ତା କରିବେ? ବିହନ ନାଇଁ ମିଳିବାର। ଚାଷ ହଳ କରି ରେଡ଼ି ଅଛି, ହେଲେ ଇହାଦେ ତକ୍ ବିହନ ନାଇଁ ଆସିବାରୁ କେନ୍ତା କରିବେ, କାଲି କେନ୍ତା ମୁଠି ଅନୁକୂଳ କରିବେ, ସେଇ ଚିନ୍ତା ଥି ଅଛନ୍ ଚାଷୀ। ଆମ ସାଙ୍ଗରେ କିଛି ଚାଷୀ ଅଛନ୍, ଆସନ୍ ତାଙ୍କୁ ପଚାର ବୁଝିବା କାଣା କହୁଛନ୍ ସେମାନେ। ବିହନ ନାଇଁନି, କାଲି ଅକ୍ଷି ମୁଠି ଅନୁକୂଳ କରିବେ, କେନ୍ତା କରିବେ, କାଣା ସମସ୍ୟା ରହିଛି ତାଙ୍କର, କାଣା କହୁଛନ୍ତି, କାଣା କହିବେ ଆଜ୍ଞା? କାଲି ଅକ୍ଷି ତୃତୀୟା, କାଣା କହିବେ ଏ ନେଇକି? ଚାଷ କେତେ କରନ୍ତି, କାଣା ହେଇଛି ସମସ୍ୟା?
ମୁଁ ସବୁ 7 ଏକର ଜମି ଚାଷ କରେ, 7 ଏକର ଜମି ଚାଷ କରେ। ବର୍ତ୍ତମାନ କାଲିକି ଅକ୍ଷୟ ତୃତୀୟା, ଆଉ ମୁଠି ଅନୁକୂଳ କରିବା କଥା, ବିହନ ନାହିଁ। ଲ୍ୟାମ୍ପ ଗଲେ ବିହନ କହୁନାହିଁ, ଏକର ଖର୍ଚ୍ଚ କଲେ ଆମ ଟିକେ ବିହନ ଆସୁନାହିଁ। ଏ ଲକଡାଉନ୍ ସକାଶେ ଆମେ ବିଲକୁ ଆଉ ଯାଇପାରିବାର ନାହିଁ। ଏଇଟା ଲକଡାଉନ୍ ଆଗରୁ ଯଦି ବିହନ ହେଇତା, ଆମ ଚାଷ ଟିକେ ସୁରୁଖୁରୁ କରିପାରିଥାନ୍ତୁ।
ତୁମେ ଦେଖୁଥିଲେ, ହଁ, କହୁଥିଲେ ଯେ ଲକଡାଉନ୍ ଆଗରେ ଯଦି ବିହନ ଆସିଯାଇଥାନ୍ତା, ଆମେ ଭଲ ଥି ଚାଷ କରିପାରିଥାନ୍ତୁ, କାଲି ଅନୁକୂଳ କରି। ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବା, ସିଏ କାଣା କହୁଛନ୍ତି, କେତେ ଏକର କରୁଛନ୍ତି, କାଣା ପରିସ୍ଥିତି ଅଛି, କାଲି କେନ୍ତା କରିବେ, ଜମି ରେଡ଼ି ହେଇକିରି ଅଛି, କାଣା କହିବେ ଏ ନେଇକି?
ଆଜ୍ଞା, ଆମର ତ 2 ଏକର ଜମି ଚାଷ କରୁଛୁ ଆମେ। ଆଉ ଏଇ ଯେଉଁ ଲକଡାଉନ୍ ହେଲା, ସେଥିର୍ଲାଗି ଆମେ ଜମିକେ ହଳ ବି ନେଇପାରିଲୁ ନାହିଁ କି ତା ଲ୍ୟାମ୍ପକୁ ଯାଇକରି ବିହନ ବୁଝିଲା ବେଳକୁ ସିଏ କହୁଛନ୍ତି ଆମର ଏବେ ବିହନ ଆସିନାହିଁ। ଆଉ ତାପରେ ଆମେ ହଳ ବି କରିପାରିଲୁ ନାହିଁ ଏ ଲକଡାଉନ୍ ହିସାବରେ। ତେଣୁ କାଲି ସକାଳ ପାଇଲେ ଅକ୍ଷୟ ତୃତୀୟା, ଆମେ ମୁଠି ଅନୁକୂଳ କେମିତି କରମୁ? ଆଉ ସରକାରୀ ବିହନ ତ କିଛି ମିଳିଲା ନାହିଁ, ଘରେ ଯାହା ଥିବା ମାଣେ ମୁଠେ ଆଣିକିରି ଅନୁକୂଳ କରମୁ ଆଉ।
ଆପଣ ଦେଖୁଥିଲେ, ସେ କହୁଥିଲେ ଯେ ବିହନ ନାଇଁ ମିଳିବାର, କେନ୍ତା କରିବେ, ଯାହା ଘରେ ଅଛି ତାକୁ ଅନୁକୂଳ କରି କାମ ଚଲେଇବେ ବୋଲି କହୁଛନ୍। ଏପଟେ ଯେନ୍ ଧାନ ଆଗରୁ ହେଇଥିଲା ସେଗା ବି ବିକ୍ରି ନାହିଁ କରି ଘରେ ପଡ଼ିଛନ୍ତି, ପୁଣି ଏବେ ବିହନ ନାହିଁ ମିଳିବାର। ଏନ୍ତା ସମସ୍ୟା ଭିତରେ ଚାଷୀ ଇହାଦେ ଥିବାବେଳେ ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି, ଆସନ୍ତୁ ତାଙ୍କୁ ପଚାରିବୁ ସିଏ କାଣା କହୁଛନ୍ତି, କାଣା କହିବେ ଇଏ ନେଇ? ବିହନ ନାହିଁ ମିଳିବାର, ଧାନ ବିକ୍ରି ନାହିଁ।
କିଛି ନାହିଁ ଆଜ୍ଞା, ଆମେ ପ୍ରତ୍ୟେକ ବର୍ଷ 11-12 ଏକର ଚାଷ କରେ ମୁଁ, କିନ୍ତୁ ଏ ବର୍ଷ ଲ୍ୟାମ୍ପ ଦୌଡ଼ି ଦୌଡ଼ି ଥକିଗଲୁ, କିନ୍ତୁ ଏପର୍ଯ୍ୟନ୍ତ ବିହନ ବି ଆସିପାରିଲା ନାହିଁ। ଆମର ଅକ୍ଷୟ ତୃତୀୟାରେ ଆମେ ପାଞ୍ଜି ଦେଖା ହୁଏ, ତାରପରେ ଆୟ ବ୍ୟୟର ସେଠି ଅଟକଳ କରିକିନା ଆମେ ଆମର ପଢ଼ା ତଳିକୁ ରେଡ଼ି କରିଥାଉ, ଆଉ ସେଇ ସମୟରେ ଧାନ ଆମେ ତଳି ପକା ହୁଏ। କିନ୍ତୁ ଯେହେତୁ ଏ ବର୍ଷ ଲକଡାଉନ୍ ବି ହେଇଗଲା, ଲକଡାଉନ୍ ଯଦି ହେଲା ବି ସରକାର ବି କିଛି ତାର ସମସ୍ୟାର ସମାଧାନ କରିପାରିଲେ ନାହିଁ। ଯେହେତୁ ଆମେ ଚାଷୀ ବହୁତ ହତାଶ ହେଇକିନା ଅଛୁ ଏବଂ ଯାହା ହେଲା ତଳି ଆମେ ପକାଇ ଦେଇଛୁ, ଆଉ ଗଲା ବର୍ଷର ବି ଧାନ ଏପର୍ଯ୍ୟନ୍ତ ନେଇପାରିଲେ ନାହିଁ, ଯାହାଫଳରେ ଆମେ ବ୍ୟାଙ୍କରୁ ଲ୍ୟାମ୍ପରୁ ଲୋନ୍ ଆଣିଛୁ, ଲୋନ୍ ବି ଏପର୍ଯ୍ୟନ୍ତ ପରିଶୋଧ କରିପାରିବାର ନାହିଁ। ଭାରି ଅସୁବିଧାର ସମ୍ମୁଖୀନ ହେଉଛୁ। ଦେଖାଯାଉ କ'ଣ କରିବେ।
କାଲି କେନ୍ତା କରିବେ, କାଣା କରିବେ?
କାଲି ଆମେ ଭାବୁଛୁ ଯେ ଯେଉଁ ଆଗତ ବର୍ଷର ଯେଉଁ ଅଛି ବିହନ, ସେଇ ବିହନକୁ ନେଇକିନା ଯେତିକିଟା ହେଉଛି ପକାଇ ଦେଇଥିବୁ ଆଉ।
ଆପଣ ଦେଖୁଥିଲେ, ସେ କହୁଥିଲେ କେନ୍ତା କରିବୁ, କେନ୍ତା ଚଳିବୁ, ଧାନ ଆଡ଼େ ବିକ୍ରି ନାହିଁ ହେଇପାରବାର୍, କାଲି ଅକ୍ଷି ତୃତୀୟା, ଧାନ ଚାଷ ସେପଟେ ଚିନ୍ତା କରିଥିଲେ। ଏପଟେ ଆମେ ନେଇକି ଏମଡ଼ିଙ୍କ ସାଙ୍ଗରେ କଥା ହେଉଥିଲା ବେଳେ ସେ କହିଛନ୍ ଲକଡାଉନ୍ ସକାଶେ ସମସ୍ୟା ଦେଖାଯାଇଥିଲା, ତଥାପି ଆମେ ମଙ୍ଗଳବାର ବୁଧବାର ଆଡ଼କୁ ଚେଷ୍ଟା କରୁ କେନ୍ତା କରି ବିହନ ପଶିବ, ଚାଷୀଙ୍କୁ ଯୋଗାଇ ଦିଆଯିବ। ଜକେଇକଳାରୁ ରଞ୍ଜିତ ଚୌଧୁରୀ, OTV।